My sweetheart Naina, କୁଆଡ଼େ ଗଲୁ ଲୋ ରଖେଲ? ଏ ନେନା,
ତମେ ପୁଣି ଏଠି?
ତୋ କଥାଟା ଆଜି ମୋର ବହୁତ ମନ ପଡ଼ିଲା ଲୋ। ହ୍ୟାଲୋ, ପିଲାଟି ବେଳରୁ ଯବାନ ହେଲା ଯାଏ ତତେ କେତେ ଖୁମ୍ପିଛି।
ଦେଖ
ଆଉ ସେ ଶଳା ଅମ୍ବିକା ଜଗଦେବ ମତେ କଥା ଦେଇ ତତେ ଏଇଠି ବିହା କରିଦେଲା, ମୋ ଡାର୍ଲିଂଟାକୁ ମୋଠୁ ଛଡ଼େଇ ନେଲା।
ଦେଖ, ମୁଁ ତମ ସାଥିରେ ଜମାରେ ବି ଯାଇପାରିବିନି କି ତମ କଥାରେ ରାଜି ବି ହେଇପାରିବିନି, କାହିଁକି ନା ଘର ଭିତରେ ମୋ ଯା ଅଛନ୍ତି, ଆଉ ବର୍ତ୍ତମାନ ମୋ ଦେଢ଼ଶୁର ବି ଆସିବା ପହଞ୍ଚିବାର ସମୟ ହେଇଗଲାଣି। ଏବେ ରୋହନ ବି ଆସି ପହଞ୍ଚିବେ।
ଓ ଲୋ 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 ଲୋ, ରହଲୋ ନେନା, ଏତେ ଛିଟକୁଛୁ କାହିଁକି?
କଣ ଶୁଣିବି?
ତୋର କଷି ବୟସର ବାସ୍ନାଟା ଏବେ ଯାଏ ବି ଯାଇନି। କି ବାସ୍ନା!
ଓହୋ, ତମେ ବୁଝୁନ କାହିଁକି କହିଲ? ମୁଁ ତମକୁ ବାରମ୍ବାର କହୁଛି, ମୁଁ ତମ କଥା ରାଜି ହେଇପାରିବିନି, କାହିଁକି ନା ଆମକୁ ଯଦି ଏମିତି ଅବସ୍ଥାରେ ଦେଖିଦେବେ ତାହେଲେ ମୋ ବେଳାଟା ପୁରାପୁରି ଖରାପ ହେଇଯିବ।
ତୁମ କଞ୍ଚା ମାଂସ ମୁଁ ଦାନ୍ତରେ ଲଗେଇ ମୁଁ ପୁରା ଖିରଭିର କରିବାକୁ ଚାହୁଁଛି। ଆସ ନେନା, ଆସ ପ୍ଲିଜ ନେନା, ଆସ ନା।
ନାଇଁ ନାଇଁ, ଦେଖ, ମତେ ଡର ଲାଗୁଛି, ସେମିତି କୁହନି, ମତେ ଭାରି ଡର ଲାଗୁଛି।
ଶୁଣ, ଡରନି, ମୁଁ ତମ ସହିତ ଟିକେ ରୋମାନ୍ସ କରିବି, ଟିକେ ରହିଯାଅ, ଜମା ଡରନି ପ୍ଲିଜ ନେନା।
ଦେଖ, ତମେ ଏମିତି କରନି, ତମେ ଛାଡ଼ିଦିଅ ମତେ, ନହେଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିବିନି।
ମୁଁ ବି ମୋଠୁ କଣ୍ଟ୍ରୋଲ କରିପାରୁନି, ମୋ ଦେହରେ ଅସହ୍ୟ ତାତି, ହାଣ୍ଡିଆ ନିଶାରେ ମୁଁ ମସଗୁଲ ହେଇଯାଇଛି। ପ୍ଲିଜ ନେନା, ସେଇ ବାସନା ତ।
ଏଟା ଘର ନା ଗୋଟେ ବେଶ୍ୟା କୋଠି ନା ଗୋଟେ ବାରଙ୍ଗନା?
କଣ କହିଲ? ବାରଙ୍ଗନା? କାଇଁ, ମୁଁ ଏମିତି କଣଟା କରି ପକେଇଲି କି ତମେ ମତେ ବାରଙ୍ଗନା ବୋଲି କହୁଛ?
ମୋ ଆଖିରେ ସବୁ ଦେଖି ସାରିଲା ପରେ ତମେ ମୋ ଆଖିକୁ କଣ ଫାଙ୍କି ଦବ?
କଣଟା
ମୋ ଭାଇକୁ ବାହା ହୋଇ ପର ପୁରୁଷକୁ ଦେହ ଭେଟି ଦଉଛ, ଏଟା ତମକୁ ଲାଜ ଲାଗୁନି ତମକୁ? ଆଜି ରୋହନ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି।
ବୁଢ଼ା କେମିତି ଛନଛନ ହଉଛି ଦେଖ। ଯା ଯାବେ ଯା ବୁଢ଼ା, ଆବେ ଯାହା କହିବା କଥା ରୋହନକୁ କହିଦେ। ଆଉ ରୋହନ ଯଦି ମୋର କିଛି ବି କରିବ, ତାକୁ ଏଇ କଟୁରୀରେ ଗଡ଼ ଗଡ଼ କରି ମାରିଦେବି।
କଣ କହିଲୁ? ତୁ ମୋ ଭାଇକୁ ମାରିବୁ? ଜାଣିନୁ ବେ, ଏ ଜଗନ ମୁଣ୍ଡରେ ପିତ ଚଢିଗଲେ ସେ କାହାର ନୁହେଁ।
ତମେ କଣ କରିବ? କଣ କରିବ ତମେ? ତାଙ୍କୁ ବାଡ଼େଇବ? ମାରିବ ତାଙ୍କୁ?
ଦେଖିବ, ରହ, ତତେ ଦଉଛି ଆଜି।
ତାର ମହକତ ଦେଖ, ଇଏ କେମିତି ହନୁମାନ ପରି ଉତ୍ପାତ ହଉଛି, ଆକୁ ଟିକେ ଦେଖ।
ବୋହୂ, ଘର ଭିତରକୁ ଯାଅ, ନହେଲେ ତମ ଉପରେ ବି ଫେଙ୍ଗିରି ବସିଯିବ।
ମୋ ଉପରେ?
ହେଲା ରେ ହେଲା, ଏ ଶଳା ଘନ ଘୁଷୁରିର ମୁଣ୍ଡଟା ଘାଇଲା ହେଲା। ଆଉ ତୋ ମୁଣ୍ଡକୁ ପିତ ଚଢିଲେ ସେ ଖାଲି କିନ୍ଦିରି କିନ୍ଦିରି ନାଇଲା।
କଣ ହେଇଛି? ତମେ ତାକୁ ଏତେ ଜୋର ମାରୁଛ କାହିଁକି? ଏ ନା,
ଏ ସାଲେ ମାଇକିନାଟା କିଏ କିରେ? ପୁରା ଫୁଲା ପଛ ସାଲେ, ଦେଖିବାକୁ ଏତେ ଚିକନା ଆଉ ଶୁଙ୍ଘିଲେ ବହୁତ ବଢିଆ ବାସ୍ନା ହବ। ଏ ସାଲେ।
ଏଇ, ଏମାନେ କଣ ମଣିଷ? ତମେ ଏମାନଙ୍କ ସହିତ ଲାଗୁଛ? ହଁ, କେତେ କଷ୍ଟ ସହିବ ତମେ? ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁଛି?
ଯମୁନା, ଏ ଲୋକଟା ବୋହୂମା ସହିତ ଅନୈତିକ ସମ୍ପର୍କ ରଖୁଥିଲା। ମୁଁ କହିବାରୁ।
ଥାଉ, ମୁଁ କିନ୍ତୁ ଜାଣିଛି, ସବୁ କଥା ମୁଁ ଜାଣିଛି। ହେଲେ ରୋହନ ତ ତାକୁ ମୁଣ୍ଡ ଉପରେ ବସେଇଛି ନା। ଆଉ ଏ ମାୟାବିନୀ ତା ଆଖିରେ ଏମିତି ମାୟା ଜାଲ ଛନ୍ଦି ଦେଇଛି ଯେ ସେ ସତ କୋଉଟା ମିଛ କୋଉଟା ଜାଣି ବି ପାରୁନି। ଏଠି ତମ କଥାକୁ ଶୁଣିବ ବା କିଏ?
ଯମୁନା, ଇଏ ମୋ ଘରଟାକୁ ରଙ୍ଗ କୋଠି ବନେଇ ଦବ, ଏ କଥା ମୁଁ ସହିବି କେମିତି?
ଏ ବୁଢା, ଏ ଶଳା, ସହି ଯଦି ନ ପାରୁଛୁ ତୋ ଆଖିଟାକୁ ମୁଁ ଫୁଟେଇ ଦେବି। ଆରେ, ଆଖି ଥିବ ଯେ ତୁ ଦେଖିବୁ। ଶୁଣ, ତୋ ଆଗରେ ମୋର ଯେବେ ଯେବେ ଇଚ୍ଛା ହଉଥିବ ଏଇଠିକି ସେମିତି ଆସୁଥିବି ଆଉ ଏ ନେନାକୁ ଖୁମ୍ପାଏ ଖୁମ୍ପୁଥିବି ଆଉ ଚାଲି ଯାଉଥିବି।
ଘନା ଘୁଷୁରିଆ।
ଆବେ, ଓଏ ଶଳା ଘନା ଘୁଷୁରିଆ, ଜାତିରେ ସବାଖିଆ, ମୋ ମୁଣ୍ଡକୁ ପିତା ଚଢିଲେ ଏ ଶଳା ନାଚେ ତାଥେୟା ତାଥେୟା।
ମୁଁ ଜାଣିଛି ତମେ ବୁଢା ବୁଢୀ ଦିଟା ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଜି ଆସନ୍ତୁ ସେ, ତାଙ୍କୁ କହି ତମ ଦି ଜଣଙ୍କୁ ମୁଁ ମଜା ଚଖେଇବି।
କଣ ହେଇଛି ନେନା? ତୋ ମୁହଁଟାକୁ ବି କଳାକାଟ ପଡ଼ିଯାଇଛି।
ଭାଇ, ଜାଣିଛ ନା, ଏମାନେ ମତେ ଟର୍ଚର କରୁଛନ୍ତି। ମୁଁ ଆଉ ଟର୍ଚର ସହିପାରିବିନି।
ଏମାନେ ସମସ୍ତେ କଣ ତତେ ଟର୍ଚର କରୁଛନ୍ତି?
ଖାଲି କଣ ଅଛି, ଏ ଘରକୁ ଆସିବା ଦିନଠୁ ଏମାନେ ମତେ କେହି ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦଉନାହାନ୍ତି।
କଣ ହେଇଛି ନାନା?
ରୋହନ, ଆରେ ନେନାର ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ତାହା କଣ ତମେ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ମୁଁ ତମ ସହିତ ବାହା ଦେଇଥିଲି, ହେଲେ ଏଠି ଆସି ଦେଖୁଛି କଣ ହେଲା?
କଣ ହେଇଛି ନାନା?
କଣ ହେଇଛି ମୁଁ କହୁଛି, ମୋ ଠାରୁ ଶୁଣ। ବଡ ଭାଇ ମତେ ଚା ମାଗିଲେ, ଆଉ ମୋ ଚା ଆଣିବା ଟିକେ ଡେରି ହେଇଗଲା ବୋଲି ବଡ ଭାଇ ମୋ ଚୁଟି ଧରିକି ମତେ ମାଡ଼ ମାରିଲେ। ଆଉ ଏ ଭାଉଜ, ତମର ଯୋଉ ଭାଉଜ ଖଣ୍ଡକ, ତମର ତ ଭାଉଜ ନୁହଁ, ପୁରା ଡାହାଣୀ। ସିଏ କୋଉ କମ କି? ସିଏ ଦେଖୁନ, ଏଇ ବାଡ଼ିରେ ମତେ ବାଡ଼େଇ ବାଡ଼େଇ ମୋ ଅଣ୍ଟା ପିଠି ଦରଜ କରିଦେ।
ନେନା, ଏଣିକି ମିଛେଇ? ଆଲେ ଏତେ ବଡ ମିଛ କଥା କହିବାକୁ ତୋ ଜିଭ ଲେଉଟିଛି କେମିତି ଲୋ?
ମୁଁ କାହିଁ ମିଛ କହିବି?
ଓହୋ, ସିଏ ସବୁବେଳେ ମିଛ କହୁଛି ଆଉ ତମେ ମାନେ ସବୁ ସତିଆ। ଆଉ
ନେନା ଚାଲ, ତମ ଦି ଜଣଙ୍କର ମୁଁ ଡିଭୋର୍ସ କରି ତୋତେ ଅନ୍ୟତ୍ର ବାହାଘର ଦେଇଦେବି। ହଁ ରୋହନ, ତମେ ଆଉ ଏ ନର୍ସିଂ ହୋମ ଯିବା ଦରକାର ନାହିଁ।
ନାଇଁ ଭାଇ, ନେନା ସହ ଡିଭୋର୍ସ ହେଇଗଲେ ସାଙ୍ଗସାଥିଙ୍କର ଟାହି ଟାପରା ମୁଁ ସହିପାରିବିନି। ନର୍ସିଂ ହୋମରୁ ମତେ ବିଦା କଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ ଭାଇ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମର ଭୁଲ ପାଇଁ
ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ତା ଭବିଷ୍ୟତ ଗଢ଼ିବି ବୋଲି ପୁରା ମୁଁ ମୋ ଭବିଷ୍ୟତକୁ କବର ଦେଇ ଦେଇଛି। ମୋ ଆଖି ସାମ୍ନାରେ ତା ଭବିଷ୍ୟତ ନଷ୍ଟ ହୋଇଗଲେ ମୁଁ ସହିବି କେମିତି?
ଏଇ ବରଂ ଭଲ ହବ, ଚାଲ ଆମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବା, ବରଂ କୋଉ ଗଛ ମୂଳରେ ଯାଇ ଆଶ୍ରୟ ନେବା। ଏଠି ରହି ଏମାନଙ୍କ ଖୁସିରେ ଭାଗ ବସେଇବା କାହିଁକି?
ହଁ ଯମୁନା, ତମେ ଠିକ କହିଛ। ଜୀବନ ସାରା ଖଟି ମୋ ଭାଇମାନଙ୍କ ପାଇଁ ଏତେ ସବୁ କରିଲି, ଏତିକି ଟିକେ କରିପାରିବିନି? ଆଜି ଏ ରାମଚନ୍ଦ୍ରଟା ତା ଭାଇମାନଙ୍କ ଖୁସି ପାଇଁ ଏ ଅଯୋଧ୍ୟା ଛାଡି ବନବାସ ଚାଲିଯିବ।
ରାମ
ଘୋର କଳିଯୁଗ ଏ, ଏଠି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ସନିଆ ବାରିକ,
ଏ ସନିଆ ବାରିକ କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, ହେଲେ କାହାର ବୁକୁଚା ବୁଆଇ ଭାଲୁ ନାଚ କରୁଥିଲା, କିନ୍ତୁ ଆଜି ତା ଜୀବନରେ ପରିବର୍ତ୍ତନ ଆସିଛି, ଆଉ ସିଏ ପାପ କରିବନି।
ଆରେ ତମରି କଥାରେ ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା। ତମେ ମିଛ ସତ କହି ମୋ ନେନାକୁ ଲୋନ ହାତରେ ଛନ୍ଦିଦେଲ।
ମୁଁ ସେଦିନ ପୁଣ୍ୟ କରିଥିଲି, ମହାପୁଣ୍ୟ। ମୁଁ କିନ୍ତୁ ଆଜି ଭାବୁଛି ମୁଁ ଶଳାଟି କେତେ ବଡ଼ ଭୁଲ କରିଥିଲି।
କାକା, ତମେ ଏମିତି କଣ କହୁଛ? ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛ ନା କଣ?
ଏ ତ ଡ୍ୟାସକୁ କ୍ୟା କେହୁଁ ରେ? ଏ ତୋ ପରିକା ଭାଇମାନେ ଏ ସମାଜ ପାଇଁ ଅଭିଶାପରେ। ଗୋରା ଚମଡ଼ା ମାଇପ ଆଗରେ ସେମାନେ ଆଉ କିଛି ଦେଖନ୍ତିନି ରେ।
କାକା, ତମେ କାହାରିକୁ କିଛି କୁହନି। ଏମିତି ହେଲେ ମୋ ରୋହନ ନେନାକୁ ଛାଡି ବଞ୍ଚି ପାରିବନି। ତା ହସ ଖୁସିର ସଂସାରରେ ଝଡ଼ ଉଠିଲେ ମୁଁ କେବେ ସହିପାରିବିନି କାକା, ମୁଁ କେବେ ସହିପାରିବିନି।
ଆରେ ଭାଇମାନେ, ଆରେ ଭାଇ କାହାକୁ କହନ୍ତି? ଏ ଜଗନକୁ ଦେଖରେ, ମୁଁ ତ କହିବି ଏମିତି ଭାଇ କାହାର ନାହିଁ ରେ।
ଏ ଘରେ ଏମିତି କଣ ଚାଲିଛି ମୁଁ କିଛି ବୁଝିପାରୁନି। କିଛି ସମୟ ରହିଲେ ଏ ଘରେ ମୁଁ ପାଗଳ ହେଇଯିବି, ପାଗଳ।
ପାଗଳ ହେଇଯିବ ନୁହଁ, ବରଂ ଏମାନେ ସମସ୍ତେ ମିଶିକି ତମକୁ ପାଗଳ କରିଦେବେ।
ରୋହନ, ଏ ଦୁନିଆରେ ଭାଇ ହଉଛି ଭାଇର ବଡ ଶତ୍ରୁ। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସଲିଆ ବାରିକ। ଏ ତମ ଘର ଲୋକଙ୍କ ମୁଣ୍ଡରେ କଥା ପୁରେଇ ତମ ଲାଇଫଟାକୁ ସ୍ପଏଲ କରିଦେବାକୁ ଯାଉଛି।
ସତ
ଆବେ ତମ କଥା ଶୁଣି କେବଳ ଜନେ ହସିବେ ରେ।
ଆଉ
ହଉ, ରାତି ପାଇବାକୁ ଅଳ୍ପ ବାକି, କିଏ ହୀରା ଆଉ କିଏ ମୋତି ମାଣିକ ସବୁ ଜଣା ପଡିଯିବ ଲୋ ଧନ।
ହଁ ଲୋ ଧନ।
କାକା, ଯାଉଛ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କୌଣସି ଆବଶ୍ୟକତା ନାହିଁ।
ଥାଉ ଥାଉ କାକା, ଥାଉ। ତମେ ଏଠି କାହାକୁ ଆଉ କିଛି କୁହନି, କାହିଁକି ନା ବରଂ ଭଲ ହବ ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ଆମେ ଚାଲିଗଲେ ଆମ ରୋହନଟା ଯଦି ଏଠି ଖୁସିରେ ରହିବ, ତାହେଲେ ଆମେ ଏ ଘର ଛାଡ଼ି ନିଶ୍ଚୟ ଯିବୁ କାକା। ଏଇ ଆଉ ଠିଆ ହେଇଛ କାହିଁକି? ଚାଲ। ଆରେ ଏ ଘର ଛାଡ଼ି ଯିବାକୁ ତମର କଣ ଇଚ୍ଛା ହଉନି?
କାଠି କୁଟା ଦେଇ ଗଢ଼ିଥିବା ମୋର ଏ ବାଇଆ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ମୁଁ କେବଳ ଏଠି ଦେଖୁଛି ତାଳ ଗଛ ବାହୁନିରୁ ଭାଙ୍ଗି ପଡ଼ିଥିବା ମୋର ସେ ବାଇଆ ବସାର ଭଗ୍ନ ଅବଶେଷ।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଚାଲିଯାଅନି। ମୁଁ ନେନାକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଏଇଟା କେତେ
ଆଉ ସେମିତି କେମିତି ହବ? କଥାରେ ନାହିଁ, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭିଣେଇ ଘରେ ଶଳା କୁକୁର ସହିତ ସମାନ।
ପୁରା ଠିକ କହିଲ, ଆଉ ପୁରା ଠିକ ସତ।
ନାଇଁ ରେ ପାଗଳା, ତୁ କାହିଁକି ଘର ଛାଡ଼ି ଚାଲିଯିବୁ? ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ତୁ ଏଠି ଖୁସିରେ ରହ। ମୁଁ ମୋ ଆଖିର ଲୁହରୁ ଅନ୍ୟ କାହାକୁ କାହିଁକି ଭାଗ ଦେବି? ଏ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ବସି ସଜେଇ ଦେଇଛି, ଆସି ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ବସି ଝୁଲେଇ ଦେଇଛି, ଭାଗ୍ୟରେ ତ ହସ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।